ମାଟି ଖୋଳିବା ବେଳେ ଧସିଲା ଅତଡ଼ା, ଦୁଇ ମୃତ, ଜଣେ ଗୁରୁତର। ମାଲକାନଗିରି ସଦର ମହକୁମା ଭୈରବୀ ମନ୍ଦିର ନିକଟର ଘଟଣା, ପୋଲିସର ତଦନ୍ତ ଜାରି। ରାଜଧାନୀରେ ବେଆଇନ ବନ୍ଧୁକ କାରବାର ନେଟୱାର୍କ ଖୁଲାସା। ଚନ୍ଦକାରୁ ଜଣକୁ କାବୁ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍, 6 ବନ୍ଧୁକ ଜବତ। ଯାଜପୁର ମନୋଜ ମଲ୍ଲିକ ବନ୍ଧୁକ ଦେବାକୁ ଆସିଥିବା ବେଳେ ଧରାପଡ଼ିଲେ। ଜାନୁଆରୀ 20ରେ ବିଜେପିକୁ ମିଳିବ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ। 19ରେ ନାମାଙ୍କନ, 20ରେ ନାଁ ଘୋଷଣା। ଆବଶ୍ୟକ ପଡ଼ିଲେ ହୋଇପାରେ ଭୋଟିଂ। କାର୍ଯ୍ୟକାରୀ ଅଧ୍ୟକ୍ଷ ନୀତିନ ନବୀନ ଅଧ୍ୟକ୍ଷ ହେବା ସମ୍ଭାବନା ଅଧିକ। ବିଜେଡିରେ ନାହିଁ ବିଶୃଙ୍ଖଳାର ସ୍ଥାନ, ନବୀନ ଦେଲେ ସ୍ପଷ୍ଟ ବାର୍ତ୍ତା। ଆଗକୁ ଆହୁରି ହୋଇପାରେ କାର୍ଯ୍ୟାନୁଷ୍ଠାନ। 2-3 ନେତାଙ୍କ ବିରୋଧରେ ରହିଛି ବିଶୃଙ୍ଖଳା ସୃଷ୍ଟି ଅଭିଯୋଗ। ଦଳ ଭିତରେ ନାନା ଚର୍ଚ୍ଚା। ସେପଟେ ଅରବିନ୍ଦଙ୍କ ନିଲମ୍ବନ ନେଇ ବିଜୟ ମହାପାତ୍ର କହିଲେ, ରାଜନୀତିରେ ବହୁତ ଘଟଣା ଘଟେ। ଆଇଟମ୍ ଗାର୍ଲ ନିଶାଙ୍କୁ ଖୋଜୁଛି ପୋଲିସ। ଗିରଫ କରିବାକୁ ଭୁବନେଶ୍ୱରରେ ବଲାଙ୍ଗୀର ପୋଲିସ। 12 ତାରିଖରେ ଚନ୍ଦନ ଭାଟିରେ ଅଶ୍ଳୀଳ ନୃତ୍ୟ ଅଭିଯୋଗରେ ମାମଲା। ଦୁଇ ଆୟୋଜକଙ୍କୁ ସଦର ଥାନାରେ ଅଟକ ରଖି ପଚରାଉଚରା। ଏବଂ ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। 10 ଡିଗ୍ରୀ ତଳେ ରହିଛି 11 ସହରର ରାତି ତାପମାତ୍ରା। 73 ବର୍ଷର ଇତିହାସରେ ଝାରସୁଗୁଡ଼ାରେ ଚଳିତ ବର୍ଷ ରେକର୍ଡ ଭଙ୍ଗା ଶୀତ। ସର୍ବନିମ୍ନ ତାପମାତ୍ରାରେ ସର୍ବକାଳୀନ ରେକର୍ଡ।